दोनों ने डिलीवरी बॉय को अपने घर के अंदर बुलाया और वहीं पे पड़े हुए एक लैपटॉप चार्जर की सहायता से उसका गला घोंटकर हत्या कर दी।
ଗୋଟେ ତ ଔକାତ ଠାରୁ ବଡ଼ ସଉକ, ଆଉ ତା ଉପରେ କାହାର ଜୀବନର ବି କିଛି ମୂଲ୍ୟ ନାହିଁ। କୁହାଯାଏ କି ମଣିଷର ଲୋଭ ଆଉ ଖସିବାର କୌଣସି ସୀମା ନଥାଏ। କିଛି ଏମିତି ହିଁ କାଣ୍ଡ ସାମ୍ନାକୁ ଆସିଛି ୟୁପିର ରାଜଧାନୀ ଲକ୍ଷ୍ନୌରୁ। ଆକ୍ଚୁଆଲି ଲକ୍ଷ୍ନୌରୁ ଜଣେ ଲୋକ ଅନଲାଇନ୍ ମୋବାଇଲ ଅର୍ଡର କରିଥିଲା, ଆଉ ଯେତେବେଳେ ସେ ମହଙ୍ଗା ଫୋନ୍ ତାର ଘରେ ପହଞ୍ଚିଲା ତ ସେ ଏମିତି କିଛି କାଣ୍ଡ କରି ପକେଇଲା, ଯାହାକୁ ଶୁଣି ଆପଣମାନଙ୍କର ବି ଛାତି ଥରି ଉଠିବ। ହଁ ସାଙ୍ଗମାନେ, ଦୁଇଟା ମୋବାଇଲ ଫୋନ୍ ଯାହାର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା, ତାକୁ ଅର୍ଡର କରିଲା ଟାଇମ୍ରେ କ୍ୟାସ୍ ଅନ୍ ଡେଲିଭରି ମାନେ ସିଓଡିର ଅପସନ୍ ଚୁଜ୍ କରାଯାଇଥିଲା। କିନ୍ତୁ ଯେତେବେଳେ ଡେଲିଭରି ବୟ ସେ ମୋବାଇଲ ନେଇକି ତାଙ୍କର ଘରେ ପହଞ୍ଚିଲା ତ ସେ କରିଦେଲା ଡେଲିଭରି ବୟର ହିଁ ହତ୍ୟା ଆଉ ମୋବାଇଲ ନେଇକି ଫେରାର ହେଇଗଲା। ଇଏ ହେଉଛି ଭରତ କୁମାର ସାହୁ। 30 ବର୍ଷୀୟ ଭରତ ଗୋଟେ ବଡ଼ ଅନଲାଇନ୍ କମ୍ପାନୀରେ ଡେଲିଭରି ବୟର କାମ କରୁଥିଲା। ଗତ କିଛି ଦିନ ମଧ୍ୟରେ ଲକ୍ଷ୍ନୌର ଚିହ୍ନଟ ଇଲାକାରେ ରହୁଥିବା ହିମାଂଶୁ କନୌଜିଆର ନମ୍ବରରେ କମ୍ପାନୀରୁ ଦୁଇଟା ଆଇଫୋନ୍ ଅର୍ଡର କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ଥିଲା। ସେପ୍ଟେମ୍ବର 24 ତାରିଖରେ ଭରତ ମୋବାଇଲ ଡେଲିଭରି କରିବା ପାଇଁ ଚିହ୍ନଟର ଦେବା ରୋଡରେ ଥିବା ହିମାଂଶୁର ଘରେ ପହଞ୍ଚିଲା। ଭରତ ଯେତେବେଳେ ଫୋନ୍ କଲା ତ ହିମାଂଶୁ କନଫରେନ୍ସ କଲ୍ କରିକି ନିଜ ସାଙ୍ଗ ଗଜାନନ୍ଦ ସହିତ ତାର କଥା କରେଇଲା। ଗଜାନନ୍ଦ କହିଲା କି ସେ ମୋବାଇଲ ଫୋନ୍ ରିସିଭ୍ କରି ନେବ ଆଉ ପଇସା ବି ଦେଇଦେବ। ତାପରେ ଭରତ ମୋବାଇଲ ବକ୍ସ ନେଇକି ଗଜାନନ୍ଦ ପାଖରେ ପହଞ୍ଚିଲା। ଗଜାନନ୍ଦ ନିଜ ସାଙ୍ଗ ଆକାଶ ସହ ମିଶିକି ଭରତର ଗଳା ଚିପିକି ହତ୍ୟା କରିଦିଏ ଆଉ ତା ପାଖରେ ଥିବା ପ୍ୟାକ୍ଡ ମୋବାଇଲ ଆଉ ପଇସା ଲୁଟି ନେଲା। ତାପରେ ତା ସବୁକୁ ଗୋଟେ ଅଖାରେ ପୂରେଇକି ରାଜଧାନୀର ଇନ୍ଦିରା କେନାଲରେ ଫୋପାଡ଼ି ଦେଲା। ଯେତେବେଳେ ଜବ୍ ସରିବା ପରେ ବି ଭରତ ଘରେ ନ ପହଞ୍ଚେ ତ ଘର ଲୋକ ତାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ତାକୁ କୋଉଠି ବି ନ ପାଇ ଶେଷରେ ପୋଲିସର ସାହାରା ନେଲେ ଆଉ ନିଖୋଜ ଅଭିଯୋଗ ଦାଖଲ କରାଗଲା। ପୋଲିସ ଭରତକୁ ଟ୍ରେସ୍ କରିକି ସିସିଟିଭି ଫୁଟେଜ ଚେକ୍ କରିବା ଆରମ୍ଭ କଲେ ତ ଚିହ୍ନଟ ଇଲାକାରେ ଗୋଟେ କ୍ୟାମେରାରେ ଭରତ ଡେଲିଭରି କରିବାକୁ ଯାଉଥିବା ନଜର ଆସେ। ଭରତର କଲ୍ ଡିଟେଲ୍ସ ମାଧ୍ୟମରେ ଗଜାନନ୍ଦର ନମ୍ବର ଟ୍ରେସ୍ କରାଗଲା। ୟା ଭିତରେ ଗଜାନନ୍ଦର ସାଙ୍ଗ ଆକାଶର ବି ନମ୍ବର ମିଳିଲା, ଯାହାକୁ ପଚରା ଉଚରା କରାଗଲା। ଆକାଶ ପୋଲିସର ଶକ୍ତ ପଚରା ଉଚରାରେ ନିଜର ଅପରାଧ ସ୍ୱୀକାର କରିନେଲା। ପୋଲିସ ମୁତାବକ ଗ୍ରାହକ ଡେଲିଭରି ବୟର ହତ୍ୟା ଏଇଥିପାଇଁ କରିଥିଲା କି ତାକୁ 1.5 ଲକ୍ଷ ଟଙ୍କା କ୍ୟାସ୍ ଅନ୍ ଡେଲିଭରିରେ ନ ଦେବାକୁ ପଡ଼ିବ। ଏହି କାଣ୍ଡରେ ଗଜାନନ୍ଦକୁ ମୁଖ୍ୟ ଅଭିଯୁକ୍ତ କରାଯାଇଛି, ଯେତେବେଳେ କି ହିମାଂଶୁ ଆଉ ଆକାଶ ତାର ସାଙ୍ଗ। ହିମାଂଶୁ ହିଁ ଫୋନ୍ ଅର୍ଡର କରିଥିଲା। ଗଜାନନ୍ଦ ଏବେ ବି ଫେରାର ଅଛି ଆଉ ସେଠି ଆକାଶ ଆଉ ହିମାଂଶୁକୁ ଆରେଷ୍ଟ କରି ନିଆଯାଇଛି। କୁହାଯାଉଛି କି ଅଭିଯୁକ୍ତ ଗଜାନନ୍ଦ ଗୋଟେ ଛୋଟ ହାର୍ଡୱେୟାର ଦୋକାନ ଚଲାଏ ଆଉ ସେ ଆଗରୁ ନିଜେ ବି ଗୋଟେ ଅନଲାଇନ୍ କମ୍ପାନୀରେ ଡେଲିଭରି ବୟର କାମ କରିସାରିଛି, ଯୋଉଠି ପଇସା ହେରାଫେରି କରିବା ଚକ୍କରରେ ତାକୁ କାମରୁ ବାହାର କରିଦିଆଯାଇଥିଲା। ଡେଲିଭରି ବୟ ଭରତର ଘରେ ଏବେ ଦୁଃଖର ଲହଡ଼ି ଖେଳୁଛି। ତାର ଡେଡ୍ ବଡି ବି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଆଉ ଏସ୍ଡିଆର୍ଏଫ୍ ର ଟିମ୍ ଲକ୍ଷ୍ନୌର ଇନ୍ଦିରା କେନାଲରେ ବହୁତ ଖୋଜାଖୋଜି ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବି ବିଫଳ ଅଛନ୍ତି। ଲକ୍ଷ୍ନୌ ଭଳି ମହାନଗରରେ ହେଇଥିବା ଏଭଳି କାଣ୍ଡ ଲୋକମାନଙ୍କୁ ଚକିତ କରିଦେଇଛି ଆଉ ଅନଲାଇନ୍ ସପିଂ କମ୍ପାନୀ ଗୁଡ଼ିକର ଡେଲିଭରି ବୟର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଙ୍କି ମାରିଛି। ତ ସାଙ୍ଗମାନେ, ଆପଣମାନେ ଏ କାଣ୍ଡ ଉପରେ କ'ଣ କହିବାକୁ ଚାହିଁବେ? ଆମ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ।